ରରୁଆଁରେ ଏକଦିବସୀୟ ରଗବି ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଉଭୟ ପୁରୁଷ ଓ ମହିଳା ବର୍ଗରେ ମୟୂରଭଞ୍ଜ ଦଳ ଚମ୍ପିଆନ। ସ୍ଥାନୀୟ ରରୁଆଁ ହାଇସ୍କୁଲ ପଡ଼ିଆରେ ରରୁଆଁ ପାୱାର ଷ୍ଟ୍ରାଇକ୍ କ୍ଲବ ଆନୁକୂଲ୍ୟରେ ଆୟୋଜକ ବିକାଶ ଦାସ ଅଧିକାରୀଙ୍କ ଉଦ୍ୟମରେ ରାଜ୍ୟସ୍ତରୀୟ ଏକଦିବସୀୟ ପୁରୁଷ ଓ ମହିଳା ରଗବି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପୁରୁଷ ବିଭାଗର 6ଟି ଓ ମହିଳା ବିଭାଗର 3ଟି ଟିମ୍ ଅଂଶଗ୍ରହଣ କରିଥିଲେ। ବିଦେଶରେ ଏହି ଖେଳର ଚାହିଦା ଖୁବ୍ ଥିବାବେଳେ ଏହା ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର ନିମନ୍ତେ ପ୍ରୟାସ କରାଯାଇଛି। ସୀମାନ୍ତ ଅଞ୍ଚଳରେ ରଗବି ଖେଳ ଦେଖିବାକୁ ବେଶ୍ ଉତ୍କଣ୍ଠା ପ୍ରକାଶ ପାଇଥିଲା। ରବିବାର ସକାଳୁ ସୁସଜ୍ଜିତ ପଡ଼ିଆ ଓ ମଞ୍ଚ ଖୁବ୍ ଆକର୍ଷଣୀୟ ହୋଇଥିଲା। ଫୁଟବଲ ଖେଳ ପରି ଏକ ଅଣ୍ଡା ଆକୃତିର ବଲ୍ରେ ଖେଳ ଚାଲିଥିବା ବେଳେ ପ୍ରତ୍ୟେକ ଟିମ୍ରେ 12 ଜଣ ଲେଖାଏଁ ଖେଳାଳି ଅଂଶଗ୍ରହଣ କରିଥିଲେ। ଖେଳରେ ଉଭୟ ହାତ ଓ ଗୋଡ଼ର ବ୍ୟବହାର ସାଙ୍ଗକୁ କବାଡ଼ି ଭଳି ଖେଳ ହୋଇଥିଲା। ପୁରୁଷ ବିଭାଗରୁ ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଟିମ୍ ଅଂଶଗ୍ରହଣ କରିଥିବା ବେଳେ ମହିଳା ଟିମ୍ରେ ମୟୂରଭଞ୍ଜ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରୁ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ସମାରୋହରେ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପଖଣ୍ଡ ଥାନା ଅଧିକାରୀ ସୁଦର୍ଶନ ଗାଙ୍ଗୋଇ, ଡିଏଫ୍ଓ ଶ୍ରୀକାନ୍ତ ନାୟକ, ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ବିଡିଓ ପ୍ରେମାନନ୍ଦ ବେହେରା, ବ୍ଲକ ଅଧ୍ୟକ୍ଷ ଅଜିତ ତିରିଆ, ସରପଞ୍ଚ ଝୁନାରାଣୀ ପିଙ୍ଗୁଆ ପ୍ରମୁଖ ଉପସ୍ଥିତ ରହି ବିଜେତା ଏବଂ ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ସଭାରେ ପ୍ରଧାନ ଶିକ୍ଷକ ଦିବ୍ୟରଞ୍ଜନ ଦାସ ସଭାପତିତ୍ୱ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ସ୍ୱରୂପ ଚନ୍ଦ୍ର ଦାସ ଅଧିକାରୀ ଧନ୍ୟବାଦ ଦେଇଥିଲେ। ପୁରୁଷ ଦଳ ଫାଇନାଲରେ ମୟୂରଭଞ୍ଜ ଟିମ୍ 31-10ରେ ଭୁବନେଶ୍ୱରକୁ ହରାଇ ଚାମ୍ପିୟନ ପାଇଥିଲା। ସେହିଭଳି ମହିଳା ବିଭାଗରେ ମୟୂରଭଞ୍ଜ ଦଳ 29-10 ସ୍କୋରରେ ଯାଜପୁର ଦଳକୁ ପରାସ୍ତ କରିଥିଲେ। ଉଭୟ ବିଭାଗରେ ବିଜେତା ଦଳକୁ ଟ୍ରଫି ସହ 15,000 ଟଙ୍କା ଓ ଉପବିଜେତା ଦଳକୁ 10,000 ପ୍ରଦାନ କରାଯାଇଛି।
ଆପଣଙ୍କ ପରିଚୟ?
ମୋ ନାମ ପାର୍ବତୀ କିସ୍କୁ। ମୁଁ ଆଗରେ କିସ୍ରେ ପଢ଼ୁଥିଲି। କିସ୍ରୁ ହିଁ ମୁଁ ରଗବି ଷ୍ଟାର୍ଟ କରିଛି। କିସ୍ରୁ ହିଁ ଖେଳି ଖେଳି ମୁଁ ଇଣ୍ଟରନ୍ୟାସନାଲ୍ ଖେଳିଛି। ଇଣ୍ଟରନ୍ୟାସନାଲ୍ ଖେଳିକି ମୁଁ ଏବେ ସ୍ପୋର୍ଟସ୍ କୋଟା ତରଫରୁ ଜବ୍ ପାଇଛି, ମୁଁ ଗଭର୍ଣ୍ଣମେଣ୍ଟ ଜବ୍।
ତ ଏଠିକାର ପରିବେଶ କେମିତି ଲାଗୁଛି ଏ ଖେଳ ଆଗକୁ?
ଏଇଠି ଆସିକି ମୋତେ ବହୁତ ଖୁସି ଲାଗୁଛି ଯେ ଏଇଠି ଜାଣନ୍ତୁ ଯେ ଗାଁରେ ଯେତିକି ସବୁ ଭଉଣୀମାନେ, ଆମର ଭାଇମାନେ ଅଛନ୍ତି, ଖେଳ ଦେଖିକି ଶିଖନ୍ତୁ, ସେମାନେ ବି ଜାଣନ୍ତୁ, ଆଗକୁ ବି ଏମିତି ଆମ ପରି ଖେଳନ୍ତୁ।
ଧନ୍ୟବାଦ।
ପ୍ରଥମ ଥର ପାଇଁ ଏହି ବିଦେଶୀ ଖେଳ ହେଉଥିବାରୁ ସ୍ଥାନୀୟ ବାସିନ୍ଦା ଏବଂ କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ଖେଳ ଦେଖିବାକୁ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। ରଗବି ଖେଳ ଜିଲ୍ଲାସ୍ତରୀୟ ହେବ ବୋଲି କମିଟିର ପକ୍ଷରୁ ସୂଚନା ମିଳିଛି। ଏହି ରଗବି ଖେଳ ମାଧ୍ୟମରେ ଜାତୀୟ ଓ ଆନ୍ତର୍ଜାତୀୟ ଖେଳାଳି ଚୟନ କରିବା ସହିତ ରଗବି ଖେଳ ପ୍ରତି ଲୋକମାନଙ୍କ ଆଗ୍ରହ ବୃଦ୍ଧି ଯୋଜନା ରହିଛି। ଖେଳ ହେବା ପୂର୍ବରୁ ଜାତୀୟ ରଗବି ରେଫରୀ ଦିବ୍ୟରଞ୍ଜନ ଦାସଙ୍କ ସମେତ ଜୟସିଂ ପୂର୍ତ୍ତି, ଅମୁଦାସ ଅଧିକାରୀ, ତପନ ନାୟକ, ସୁବ୍ରତ ରାଉତ, କିରଣ ନାୟକ, ପାୱାର ଷ୍ଟ୍ରାଇକ୍ କମିଟି କର୍ମକର୍ତ୍ତା ତଥା ହାଇସ୍କୁଲ ଅନ୍ତେବାସୀ ଛାତ୍ରୀମାନେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରରୁଆଁରୁ ବିଧିବିନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.